ହାଣ୍ଡି କରା
ବୋଲେ ହେଲା ଟିକେ ମାରିଦେବ କଲର ସେଦିନ ଲେଖେ।
ବାସ୍, ବଢ଼ିଆ। ତ ବର୍ତ୍ତମାନ ଆମର ଗ୍ୟାସଟା ଷ୍ଟାର୍ଟ ହେଲା।
ଆମର କୁକିଂ ଫର ଶାନ୍ତନୁ ଏବେ ତାଇ ବସେଇଲେ।
ତାଇ ବସିଲା।
ଅଏଲ ପକାନ୍ତୁ ସାର୍, ଅଏଲ ପକାଇ।
ଗାମୁଛା ଟିକେ ଆଗ ଭଲରେ।
ହଁ, ଗାମୁଛା ଫିଟି ଯାଉଛି ତାର ଟିକେ ଭଲସେ, ମାନେ ଜବରଦସ୍ତ ପୁରା ରୋଷେଇ କରିବ ଆଜି। ଆଉ କଣ ବନାଉଛି ମୁଁ ଜାଣିପାରୁନି। ଲଡସ୍ ବନେଇବି କହିଲା, ଆଉ କଣ କରିଛି।
କଣ ଲରସ?
ଏଇଟା ଲଡସ୍ ଗରମ କରିକି ପୁରା ଡ୍ରାଏ କରିକି ରଖିଛି। ଆଉ ହଁ, ଅଏଲ ଦେଖନ୍ତୁ, ଏବେ ଅଏଲ ପକେଇଲେ।
ଡ୍ରାଏ ହଉଛି। ଏବେ ଅଏଲଟା ପଡ଼ିଲା। ଓ ସ୍ପେଶିଆଲ।
ହଁ, ଅଏଲ ପକେଇଲା ପରେ କଣ କରିବେ? ଅଏଲଟା ଟିକେ 2 ମିନିଟ୍ ଗରମ ହେବ।
ଟିକେ 2 ମିନିଟ୍ ମାନେ ୱେଟ୍ କରା ପଡ଼ିବ, ଜଗାର ପଡ଼ିବ।
ହଁ, 2 ମିନିଟ୍ ଗରମ ହେଇସାରିଲା ପରେ ଅନିଅନ୍ ପକେଇବେ।
ତାପରେ ଜଷ୍ଟ ଏବେ ପିଆଜ ପଡ଼ିବ। ପିଆଜ ନା ଉଲିଟା କି ଆମର ଏଇଟା?
ହଁ, ଉଲି ନାଇଁ, ପିଆଜ। ଉଲି।
ହଁ।
ଉଲି ପକେଇଲେ। ସେଇଟା ପକେଇବୁ ନାଇଁ କି? ଏଇଟା
ସେଟା ଠିକ ଅଛି।
ଜିରାରେ ପକେଇବୁ କଣ? ସେଟା କାଟା କରବାର?
ଏଟାକୁ
ଖାଇବା ପରେ।
କାଟ ଖାଇବୁ କାଇଦେ।
ପିଆଜଟା ବେଶୀ ହେଇଗଲା, ବେଶୀ ହେଇଗଲା। କଟା ହେଇଥିଲା ନିହାତି ଚାରିଟା ପିଆଜ।
ନାଇଁ ନାଇଁ, ପକାଅ ପକାଅ।
ନାଇଁ।
ଅଧିକ ହେଇଯିବ ରେ।
କହିଥିଲେ ମୁଁ ଗୋଟେ କାଟିଥାନ୍ତି କି ନାଇଁ?
ମୁଁ ପଚାରିଥିଲି, ମୁଁ ଖାଇବି।
ହଁ,
କହିଦେ।
ପିଆଜ ପାଇଁ ଆମର ଝଗଡ଼ା ହେଇଗଲା।
କିଛି ଅସୁବିଧା ନାହିଁ। ପିଆଜଟା ଅଧିକ ହେଇଗଲା।
ଠିକ ଅଧିକ ହେଇଗଲା।
କାଟିବାର ଲୋକର ଭୁଲ।
କାଟିବା ଲୋକ ଭୁଲ। ଏଇଟା କଟିଂ ମାଷ୍ଟର ପିଆଜ କାଟିଥିଲା, ବଡ ବଡ ପିଆଜ।
ନାଇଁ ନାଇଁ, ଆପଣ ଦେଖନ୍ତୁ, ମୁଁ କଟିଂ ମାଷ୍ଟର, ମୁଁ ମାନୁଛି ମୁଁ କଟିଂ ମାଷ୍ଟର।
ଆଚ୍ଛା।
କଣ ହେଲା କି ସିଏ କହିନାହାନ୍ତି ଆଉ କେତେଟା ପିଆଜ ଦରକାର, କେତେଟା ଟମାଟୋ ଦରକାର, କେତେ ପାଣି ନେଇକି କେତେ କଣ। ସେମାନେ କିଛି କହିନାହାନ୍ତି, ବାସ୍ ମତେ କହିଥିଲେ ପିଆଜ କାଟ। ମୁଁ ପିଆଜ କାଟିଦେଲି, କାଟୁ କାଟୁ ଟିକେ ଅଧିକ କାଟି ଦେଇଛି।
ଆଚ୍ଛା।
ଆଉ ଏଥିରେ କଣ
ଆଚ୍ଛା।
କାଇଁ ସେଟା କାଇଁ?
ମଣି ଆଉ ତମେ ଭାବନି ଯେ ପିଆଜ ପାଇଁ ଏତେ କିଛି ହେଇଯିବ ହେଲା। ପିଆଜ ପାଇଁ ଆମର କିଛି ଅସୁବିଧା ନାହିଁ।
ଇଏ
କଣ କରୁଛନ୍ତି ମୁଁ ଜାଣିପାରୁନି।
ଆଉ କଣ ପଡ଼ିବ?
ସେଇଟା କାଇଁ କୁଆଡ଼େ କରୁଛନ୍ତି କହିଲୁ?
ଆଉ କଣ ଦରକାର ଆପଣଙ୍କୁ?
ମସଲା କାଇଁ ମସଲା?
କି ମସଲା?
ଆଉ ମସଲା
ଆମର କି ମସଲା ଏଇଟା?
ଇଏ ଦେଖନ୍ତୁ ଲୁଡୁସ୍ ମସଲା। ଏଇଟା ପୁରା ଆପଣଙ୍କୁ ଏଇଟା ଦେଖାଯିବନି ବୋଧେ, ମୁଁ ସେଥିପାଇଁ।
ହଁ, ଦେଖାଯାଉ, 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 କ୍ୟାମେରା ପରେ ଠିକ ହେଇଯିବ।
ଦେଖନ୍ତୁ, ହଁ, ଏଇ ମସଲାଟା ପଡ଼ିବ।
ଏଇ ମସଲାଟା ପଡ଼ିବ। ବାସ୍।
ଏଇଟା ପ୍ରାୟ ପାଖାପାଖି 30 ଗ୍ରାମ।
ଆମର ଅଣ୍ଡା ବି ପଡ଼ିବ ନା କଣ ଏଇଟା?
ହଁ।
ବାସ୍, ଅଣ୍ଡା କେତେଟା ପଡ଼ିବ ଆମର ଏଇ ଜାଗାରେ? ତିନୋଟି।
ଏଇ ଅଣ୍ଡା ପୁରୁଣାଟା ପକା ପାଇଁ ବାହାର କରୁଛି।
ଚାରିଟା ପଡ଼ିବ।
ଅଣ୍ଡା ପୁରୁଣା, ଅଣ୍ଡା ନୂଆ।
ଅଣ୍ଡା ଦିଟା ଅଛି, ଦିଟା ହିଁ ଗୋଟେ ଅଛି।
ସେମାନେ କହୁଥିଲେ ଏଇଟା ହଉଛି ପୁରୁଣା ଅଣ୍ଡା। ଏ ତିନିଟା ଅଣ୍ଡା ଯୋଉ ଧରିଛି ସେ ହଉଛି ନୂଆ ଅଣ୍ଡା। ମାନେ ଅଣ୍ଡା ପୁରୁଣା କଣ, ସେ ଅଣ୍ଡା ତ ଅଣ୍ଡା।
ହଁ, ନାଇଁ ନାଇଁ, ସେଇଟା ଏକ୍ସପାୟରି ଗୋଟେ ଅଛି, ନୂଆ ପୁରୁଣା ଅଣ୍ଡା, ସେଥିପାଇଁ।
ଆଚ୍ଛା। ବାସ୍, ବର୍ତ୍ତମାନ ଆମର ଅଣ୍ଡା ପଡ଼ିଲା।
ଏଇଟା ଅଣ୍ଡା ପକେଇଲେ ଏଠି ଲୁଣ ପଡ଼ିବନି।
ନଈ କରୁଛି କଣ ନାହିଁ।
ଅଣ୍ଡା ପଡୁଛି।
କଣ କରିବା ଆଉ, ଏଠି ତ ବଜାରରେ କିଛି ତ ମିଳୁନାହିଁ, ସୁପ୍ ଚାଉମିନ ଏମିତି କିଛି ଆମେ କିଛି ଭଲ ମନ୍ଦ ଖାଇପାରୁନୁ। ସେଥିପାଇଁ ନିଜେ ରୋଷେଇ କରିକି ନିଜେ ହିଁ। ଆମର ଦେଖୁଛି କି ନାହିଁ, ଗାଁକୁ ଗଲେ ବୋଧେ କରିବ ବୋଧେ ଚାଉମିନ ଦୋକାନ ବୋଧେ କରୁଥିଲା କୋଉଠି ବୋଧେ, ଆଉ ଆମେ ବି ଜାଣିପାରୁନୁ, ସେଥିପାଇଁ ସେ କରୁଛି।
ଲୁଣ ପଡ଼ିଲା।
ଲୁଣଟା ପଡ଼ିଗଲା।
ହବ, ଟିକେ ଆଡଜଷ୍ଟ କରିଦବ ଟିକେ। ଆମେ ଏତେ ମାନେ ପଇସା ପତ୍ର ନାହିଁ ନା, କମ ପଇସାରେ ଆମେ ଯାହା ତ ଖାଉଛୁ, ଆଉ କଣ ତ ଆଡଜଷ୍ଟ କରିଦବ ଟିକେ।
ଆପଣ ଘର କଣ କରିବା? ଦେଖନ୍ତୁ, ଲଙ୍କାଗୁଣ୍ଡ ସେଥିରେ,
ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ପଡ଼ିବ।
ସ୍ଲାଇଟ୍ ଲଙ୍କାଗୁଣ୍ଡ,
ପଇସା ପତ୍ର ନାହିଁ, ନର୍ମାଲରେ ଖାଉଛୁ, ସାଧା ସିଧା କାଢା କରା କମ।
ସ୍ଲାଇଟ୍ ମସଲା ଗୁଣ୍ଡ ଆଉ ସ୍ଲାଇଟ୍ ଲୁଡସ୍ ପାଉଡର। ଆଉ କ'ଣ ପକାଇବି ଏଇଟା?
ଦିଅ, ମାର ଦିଅ।
ହୁଁ।
କେତେ? ହାଫ୍, ଅଧା ପକେଇବି ଏଇଟା, ଅଧା 4 ଦିନ ଏଟା କରବାନି।
ପକା।
ସ୍ପେସିଆଲ।
ଅଧା ପକେଇ ଛଟା ପରେ।
ହଁ,
ଯାହା ହଉଛି ପୁରା ଖତରନାକ, ଯାହା ଅଲଗା ମାଡ଼ ହବ ଆଉ।
କ'ଣ କରିବା, ଆଣିଥିଲୁ ଏତେ ବଡ଼ ପ୍ୟାକେଟ୍ ଆଉ ଅଧିକ ହେଇଗଲା, ସେଥିପାଇଁ ଏଇଟା ରଖୁଛୁ। ଆଉ ଦିନେ କେବେ ଗୋଟେ ଖାଇବୁ। ଆଉ
ଏଇଟା କାଲି ଲେଖା ହବ।
ବେଶୀରୁ ବେଶୀ ଖାଇଲେ ବି ପେଟଟା ଖରାପ ହେଇଯିବ, ସେଥିପାଇଁ ଆମେ ଦେଖି ଚାହିଁକି ଖାଉଛୁ। କ'ଣ କରିବା, ଆପଣ ବି ଦେଖନ୍ତୁ, ଯେତିକି ସେତିକି ଖାଇବେ।
ଆଚ୍ଛା। ଅଧିକ ଖାଇଲେ ପେଟ କାଟେ।
ଅଧିକ ଖାଇଲେ ପେଟ ଖରାପ ହେବ, ରାତିରେ କ'ଣ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ହେବ।
ହୁଁ।
ଆଉ
ସେ ପକ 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 ପକ, ମାଲଟା ପକ ପକ ଜଲ୍ଦି।
ଏବେ ଆମର ମେନ୍ ମାଲଟା ପଇଲା। ଆଉ
ବାସ୍, ତଳେ ତାଇ ପଡ଼ିଯିବ।
ଏଇଟା ଅଧା କରି ଟିକେ ପକେଇଥାନ୍ତୁ ନା।
ଆମକୁ ଆଉ ଜଣା କି? ସାହୁ ବାବୁକୁ କିଛି ଜଣା ନାହିଁ ତ ଆମକୁ କେମିତି ଜଣା ହେବ କୁହ?
ବାସ୍।
ଆଉ ସାହୁ ବାବୁ, ଆଉ କ'ଣ ଖବର? ଏଇଟା ଟିକେ ୱେଟ୍, 4 ମିନିଟ୍।
କ୍ୟାମେରା ଦେଖାଗଲା ନା ନାଇଁ, ମୁଁ ଜାଣିପାରୁନି।
4 ମିନିଟ୍ ବ୍ରେକ୍, 4 ମିନିଟ୍ ରେଡ଼ି ହେଲା ପରେ।
ହଁ, 4 ମିନିଟ୍ ତ।
ହଁ, 4 ମିନିଟ୍।
ହୁଁ।
ଟିକେ ବହୁତ।
କୁହ ଟିକେ, ଆମେ ଯୋଉ ଫଟୋ ଯୋଉ ଉଠେଇଲି, କେମିତି ଲାଗୁଛି ଟିକେ କୁହ ଆଜିର।
ଆଜିର ଖୁସି କଥା ଟିକେ କହିନି।
ହଁ।
ଆଜିର ଖୁସି ଆଉ ସରିନି।
ଭଗବାନ ହେଲା ସରି।
ଆଉ ଆଜି ସକାଳୁ ସକାଳୁ ଆସିଲୁ ଡ୍ୟୁଟିରୁ। ଡ୍ୟୁଟିରୁ ଆସିକି ଟିକେ ଶୋଇଲୁ, ଗାଧୁଆ ଫାଧୁଆ କଲୁ, ଯାଇକିରି ସପିଂ କଲୁ। ସପିଂ କଲା ପରେ ନାଇଁ କ'ଣ କରିବା ଟିକେ ଚିନ୍ତା କଲୁ, ନାଇଁ ଆଜି ଛୁଟିଟା ଯାଇକିରି ନାଇଁ ଟିକେ ଫଟୋ ଟିକେ ସୁଟ୍ କରିବା ପାଇଁ ଗଲୁ।
ହୁଁ।
ମାନେ ବହୁତ ଆମକୁ ପୁରା
ହେଇଗଲା।
ହୁଁ।
ବୁଲେଇ ବୁଲେଇ, ହଁ, ବୁଲେଇ।
ଆମର ରେଡ଼ି ହେଇଗଲା, ଟିକେ ଦେଖେଇ ଦିଅ।
ହଁ, ଆମର ସେଇଟା ମାନେ ଦେଖା, ତା ବିଷୟରେ କହିଦେ ଟିକେ।
ମୋର ଆଡ଼େ ଦେଖ ଚଳି ଦିଶୁଛି ଆମର।
ହଁ, ମୁଁ କହିଥିଲି ଆପଣମାନଙ୍କୁ 4 ମିନିଟ୍ ପରେ ଆମର ନୁଡଲ୍ସ ରେଡ଼ି ହେଇଯିବ।
4 ମିନିଟ୍
ହଁ।
ବର୍ତ୍ତମାନ ଆମର ନୁଡଲ୍ସଟା ରେଡ଼ି ହେଇଯାଇଛି। କ'ଣ କରିବା, ଆପଣମାନେ ତ ଟେଷ୍ଟ କରିପାରିବେନି, ଯାହା ମୁଁ ଏକା ଟେଷ୍ଟ କରୁଛି। ଆଉ
ମାନେ ଟେଷ୍ଟ କେମିତି ହେଇଛି?
ବୋବାଲ। ସାହୁ ବାବୁ ରୋଷେଇ କରୁଛି, ପୁରା ବୋବାଲ ରୋଷେଇ କରୁଛି। ଆଉ ଆଉ କହି ହେଉନି।
ବାସ୍, ଧନ୍ୟବାଦ।
କ'ଣ କରିବା, ଚାଷ ତମେ ବି ଆମ ପାଖରେ ଥାନ୍ତ, ଏମିତି ଆମେ ମିଶିକି ଖାଇଥାନ୍ତ। ଆଉ
ଆଚ୍ଛା, ନେକ୍ସଟ ଆଉ ଭିଡ଼ିଓ କ'ଣ ଦେଖିପାରିବ? ଆଜି ଏତିକି ବାସ୍ ହେଲା ଆଉ।
ନେକ୍ସଟ ଟାଇମ୍, ନେକ୍ସଟ ଗାଁକୁ ଆସିଲେ ଆପଣ ଯେମିତି ହେଲେ ଖାଇବା ସେ କୁହାଯାଏ। ଆଉ
ରହିଲୁ ଆଉ ନାଇଁ କି ରହିଲୁ, ନେକ୍ସଟ ଭିଡ଼ିଓ ଦେଖିପାରିବ ଆଉ।
ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା। ଓକେ।
ଜଗିଥାଅ।
ମୋବାଇଲ କେମିତି ଦବ?
ଏ ଥମ୍ବନେଲ୍ ଗୋଟେ ବନେଇବାକୁ
ଫଟୋ କାଢ଼ିବ ସବୁ।
ଖାଲି କରା।
ଭଲ ଭଲ ଟିକେ ମାରିଦେବ କଲର୍ ସେଦିନ ଲେଖା।
ବାସ୍, ବଢ଼ିଆ ଅଛି।